ଦର୍ଶକମାନଙ୍କ ପାଇଁ ଅଣ୍ଟା ଭିଡ଼ିଲା ନୀଳଗିରି ସବ୍ ଡିଭିଜନ ଯାତ୍ରା କମିଟି ମହାସଂଘ। ପାର୍ଟି ମାଲିକଙ୍କ ମନମାନି ନୀତି ପାଇଁ ନୀଳଗିରି ସବ୍ ଡିଭିଜନ ଯାତ୍ରା କମିଟି ମହାସଂଘର ସାମ୍ବାଦିକ ସମ୍ମିଳନୀ। ଯାତ୍ରା ଜଗତର ପିଛା ଛାଡ଼ୁନାହିଁ ବିବାଦ। କେତେବେଳେ ଯାତ୍ରା ମାଲିକ ଓ କଳାକାର ଭିତରେ ତ ଆଉ କେତେବେଳେ ଯାତ୍ରା ମାଲିକ ଓ ଯାତ୍ରା କମିଟି ଭିତରେ। ଏସବୁ ବିବାଦ ଭିତରେ ଆଉ ଏକ ବିବାଦ ସୃଷ୍ଟି ହେବାକୁ ଯାଉଛି। ଏବେ ଦର୍ଶକମାନଙ୍କ ପାଇଁ ଅଣ୍ଟା ଭିଡ଼ିଛି ଯାତ୍ରା କମିଟି ମହାସଂଘ। ଯାତ୍ରା ପାର୍ଟି ମାଲିକମାନେ ରାତ୍ରି ପ୍ରତି ମୂଲ୍ୟ ଅହେତୁକ ବୃଦ୍ଧି ଯୋଗୁଁ କଳାପ୍ରେମୀ ଦର୍ଶକ ଯାତ୍ରା ଦେଖିବାରୁ ବଞ୍ଚିତ ହେଉଛନ୍ତି। ପ୍ରତି ଟିକେଟ୍ ପିଛା 300ରୁ 400 ଟଙ୍କାର ଟିକେଟ୍ କିଣି ଯାତ୍ରା ଦେଖିବା ସେମାନଙ୍କୁ ବେଶ୍ ମହଙ୍ଗା ପଡ଼ିବା ସହିତ ଯାତ୍ରା କମିଟି ଅତ୍ୟଧିକ ଆର୍ଥିକ ବୋଝର ଲଗାତାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ନୀଳଗିରି ସବ୍ ଡିଭିଜନ ଯାତ୍ରା କମିଟି ମହାସଂଘର ଗତକାଲି ପୂର୍ବାହ୍ନରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଏକ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ନୀଳଗିରି ସବ୍ ଡିଭିଜନର ବିଭିନ୍ନ ସ୍ଥାନରେ ଥିବା ଯାତ୍ରା କମିଟିର ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଏକଜୁଟ ହୋଇଥିଲେ। ନୀଳଗିରି ସ୍ୱର୍ଣ୍ଣଚୂଡ଼ ଯାତ୍ରା କମିଟିର ସମ୍ପାଦକ ରଶ୍ମିରଞ୍ଜନ ରାଉତଙ୍କ ଆବାହକତ୍ୱରେ ଉକ୍ତ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଜଗଦ୍ଧାତ୍ରୀ ଯାତ୍ରା କମିଟିର ସଭାପତି ଅଗଣୀ ସାହୁ ସଭାପତିତ୍ୱ କରିଥିଲା ବେଳେ ଆବାହକ ଶ୍ରୀ ରାଉତ ଅତିଥି ପରିଚୟ ପ୍ରଦାନ ଓ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ କୁରୁଡ଼ା ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର କୁମାର ରାଉତ, ଅଜୟ କୁମାର ମହାପାତ୍ର, ପଡ଼ାଶୋଳ ଯାତ୍ରା କମିଟି ସଭାପତି କୈଳାସ ଚନ୍ଦ୍ର ମହାନ୍ତି, ପଞ୍ଚଲିଙ୍ଗେଶ୍ୱର ଯାତ୍ରା କମିଟିର ସଭାପତି ବସନ୍ତ କୁମାର ରାଉଳ ମଞ୍ଚାସୀନ ଥାଇ ଯାତ୍ରା ମାଲିକ ଏବଂ ଦର୍ଶକମାନଙ୍କ ସମସ୍ୟା ସମ୍ପର୍କରେ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ନୀଳଗିରି ସ୍ୱର୍ଣ୍ଣଚୂଡ଼ ଯାତ୍ରା କମିଟି, ଅଯୋଧ୍ୟା ଯାତ୍ରା କମିଟି, ସନ୍ତ୍ରାଗଡ଼ିଆ ଯାତ୍ରା କମିଟି, ପଞ୍ଚଲିଙ୍ଗେଶ୍ୱର ଯାତ୍ରା କମିଟି, କୁରୁଡ଼ା ଯାତ୍ରା କମିଟି, ମିତ୍ରପୁର ଯାତ୍ରା କମିଟି, ପଡ଼ାଶୋଳ ଯାତ୍ରା କମିଟି, ଅଯୋଧ୍ୟା ଯାତ୍ରା କମିଟି ପ୍ରମୁଖ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଆଇନଜୀବୀ ସୋମନାଥ ନାୟକ, ଦେବବ୍ରତ ସୁଶାନ୍ତ ପରିଡ଼ା, ଅଜୟ ମହାପାତ୍ର, ଅନିରୁଦ୍ଧ ସେନାପତି, ହରେକୃଷ୍ଣ ନାୟକ, ରାଜୀବ କୁମାର ମହାପାତ୍ର, ମନୋରଞ୍ଜନ ମୁନି, ଅନିରୁଦ୍ଧ ମହାପାତ୍ର ପ୍ରମୁଖ ଶତାଧିକ ସଦସ୍ୟ ଉପସ୍ଥିତ ରହି ଯାତ୍ରାରେ ଦର୍ଶକମାନଙ୍କ ସମସ୍ୟାର ବିଭିନ୍ନ ଦିଗ ଉପରେ ମତବ୍ୟକ୍ତ କରିଥିଲେ।
କମିଟି ତିଆରି ହେଉଛି ଏବଂ ବୁଡ଼ି ଯାଉଛି ଏବଂ ଦୟାକରି ଆମେ ଅନୁରୋଧ କରୁଛୁ, ଯେଉଁମାନେ ନୂଆ କମିଟି କରିବା ପାଇଁ ଚାହୁଁଛନ୍ତି ସେମାନେ ମହାସଂଘ ମାଧ୍ୟମରେ ଆଗେଇ ଆସନ୍ତୁ। ଆମେ ମହାସଂଘର ହାତମୁଠାକୁ ଏକ କରିବୁ ଏବଂ ମହାସଂଘ ଯାହା ଡିସିସନ୍ ନେବ, ମାଲିକମାନଙ୍କର ଯେଉଁ ରେଟ୍ ଫିକ୍ସ ହେବ, ଦର୍ଶକମାନେ କିଭଳିଆ 3 ରାତି ଦେଖିପାରିବେ, 100-200 ଟଙ୍କା ଲେଖା ଦେଇ ଯଦି ଦର୍ଶକମାନେ ଆସନ୍ତି ବା ଯାତ୍ରା ପରିବେଷଣ ନାଟ୍ୟ ଦେଖନ୍ତି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନର ସୁଚାରୁ ରୂପରେ ଓଡ଼ିଶା ଯାତ୍ରା ଜଗତ ଏବଂ କମିଟି ସବୁ ବଞ୍ଚିପାରିବ। ଜୟ ଜଗନ୍ନାଥ।
ଏଇଟା ଗୋଟେ ନୂଆ କମିଟି, 3 ବର୍ଷର କମିଟି, କିନ୍ତୁ ଆମେ 3 ଥର ତାଙ୍କ ଯାତ୍ରା ଆଣିଛୁ। ତାଙ୍କର ଯେଉଁ ଯାତ୍ରା ମାଲିକମାନଙ୍କର ଯେଉଁ ଡିମାଣ୍ଡ, ସେ ଡିମାଣ୍ଡ ଅନୁସାରେ ବର୍ତ୍ତମାନ ଯାତ୍ରା କରିବାକୁ ସମ୍ଭବ ହେଉନି। ତେଣୁ ଯାତ୍ରା ମହାସଂଘ ଆଉ ଆପଣଙ୍କର ଯେଉଁ ଯାତ୍ରା ପରିଚାଳନା ଯେଉଁମାନେ ଆଣୁଛନ୍ତି କମିଟି, ଯଦି ମହାସଂଘ ଏ ଦୁଇ ଜଣଙ୍କ ମିଶ୍ରଣରେ ଯଦି ଆଉ ସାଧାରଣତଃ ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି ସେମାନଙ୍କର ଯେଉଁ ତିନିଟା ଯେଉଁ ସିଷ୍ଟମ୍, ଏ ତିନି ଜଣଙ୍କୁ ଯଦି ସମସ୍ତଙ୍କୁ ସହଯୋଗ ଅନୁସାରେ ଯାତ୍ରା କେତେ ଫିକ୍ସ କରାଯିବ, ରେଟ୍ଟି ଫିକ୍ସ ହେଲେ ସମସ୍ତଙ୍କୁ ସୁହାଇବ, କଳାକାରକୁ ସୁହାଇବ, ମାଲିକକୁ ମଧ୍ୟ ସୁହାଇବ, କମିଟିକି ସୁହାଇବ, ଯେଉଁମାନେ ଦେଖିବାକୁ ଆସୁଛନ୍ତି ଦର୍ଶକ ତାକୁ ମଧ୍ୟ ସୁହାଇବ। ତେଣୁ ତମ ସମସ୍ତଙ୍କୁ ସୁହାଇଲା ଭଳିଆ ଯଦି ଯାତ୍ରା ମାଲିକମାନେ ଯାତ୍ରା ପରିଚାଳନା କରି ଯଦି ସହଯୋଗ କରିବେ, ତାହେଲେ ନିଶ୍ଚିତ ଏ କମିଟି ବଞ୍ଚିବ, କଳାକାର ବଞ୍ଚିବ, ଯାତ୍ରା ମାଲିକମାନେ ବଞ୍ଚିବେ। ତେଣୁ ଯଦି ଯାତ୍ରା ମାଲିକମାନେ ଏକୁ ସହଯୋଗ ନ କରିବେ, ତାହେଲେ କେବେ କମିଟି ବଞ୍ଚିବନି। ଆଜିକାଲି ଯାତ୍ରା ବି ମଧ୍ୟ ଲୋକ ଆଉ ଯେଉଁ ରେଟ୍ ରହୁଛି ଲୋକ ଦେଖିବାକୁ ଆସିବେନି, ଶେଷରେ କଳାକାର ଓଡ଼ିଶାରୁ ବୁଡ଼ିଯିବ ଯାହା ଜଣା।
ପରବର୍ତ୍ତୀ ସମୟରେ ଓଡ଼ିଶା ଯାତ୍ରା ମହାସଂଘର ନିଷ୍ପତ୍ତି ଅନୁସାରେ ଯାତ୍ରା ଟିକଟର ମୂଲ୍ୟାଙ୍କନ ହେବା ପରେ ଯାତ୍ରା ପାର୍ଟିକୁ ବୁକ୍ କରିବାକୁ ନେଇ ସର୍ବସମ୍ମତିରେ ମତ ପ୍ରକାଶ ପାଇଥିଲା ଏବଂ ସଂଘର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କୌଣସି ଯାତ୍ରା ପାର୍ଟିକୁ ବୁକିଂ କରାଯିବ ନାହିଁ ବୋଲି ଏହି ସମ୍ବାଦଦାତା ସମ୍ମିଳନୀରେ କମିଟିର ସଭାପତି ଜଣାଇଛନ୍ତି।
ଗଣେଶ ସାହୁ, ମିତ୍ରପୁର ଜଗଦ୍ଧାତ୍ରୀ ଯାତ୍ରା କମିଟିର ସଭାପତି।
ଆଜି ଯେଉଁ ମହାସଂଘ ପକ୍ଷରୁ ଯେଉଁ ପ୍ରେସମିଟ୍ କରାହେଲା, କ'ଣ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଏହା ଯେ ଯେଉଁ ଯାତ୍ରା ପାର୍ଟି ମାଲିକମାନଙ୍କର ଯେଉଁ ରେଟ୍ ବଢ଼ୁଛି ଦିନକୁ ଦିନ, ଏ ରେଟ୍ରେ ନେଇକି ଯାତ୍ରା କରିବା ସମ୍ଭବ ହେଉନି କମିଟିମାନଙ୍କ ପକ୍ଷରେ। ତ ଯାତ୍ରା ପାର୍ଟି ମାଲିକମାନେ ଜାଣିବା ଦରକାର, ତାଙ୍କର ଯେଉଁ ପାର୍ଟିଟାରେ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସିଏ ତାଙ୍କ ବେପାରଟା କମିଟିମାନଙ୍କ ମାଧ୍ୟମରେ କରୁଛନ୍ତି। କମିଟିମାନଙ୍କୁ ପୋଷେଇବା ବି ଦରକାର। ତାଙ୍କ ରେଟ୍ ସହିତ କମିଟିର ଯେଉଁ ଫାଇଦା ମିଳିବା କଥା ସେଇଟା ମିଳୁନି, ବରଂ ହାତରୁ ଯାଉଛୁ। ତେଣୁ ଆମେ ସବୁ ନୀଳଗିରିରେ ଯେଉଁ ଆମର ସବୁ କମିଟିର ସଭାପତି, ସେକ୍ରେଟାରୀ ସମସ୍ତେ ଏକଜୁଟ ହେଇକି ଗୋଟେ ଆଲୋଚନା କରିକି ଆଜି ଗୋଟେ ପ୍ରେସ୍ ମିଟିଂ ସମସ୍ତେ ଆସିଛନ୍ତି। ସେଥିରେ ମଧ୍ୟ ଆମର କୁରୁଡ଼ାର ଯାତ୍ରା କମିଟିର ପ୍ରେସିଡେଣ୍ଟ ରାଜେନ୍ଦ୍ର ବାବୁ ସେ ବି ଉପସ୍ଥିତ ଅଛନ୍ତି। ଏସବୁ କଥା ଆଲୋଚନା କଲା ପରେ ସମସ୍ତେ ଗୋଟେ ହୁଦବୁଦ କଲେ ଯେ ପ୍ରକୃତର ଯାତ୍ରା ପାର୍ଟିକି 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଟଙ୍କା ଦେଇକି ଆମେ ଯେଉଁ ଯାତ୍ରା କରିବା, ଯାତ୍ରା ପଇସାଟା ତ ଆମେ ଦେବାନି, ଦର୍ଶକ ଯାତ୍ରା ଦେଖିଲେ ପଇସାଟା ଆଦାୟ ହେବ। ତେଣୁ ଦର୍ଶକମାନେ ଏତେ ଅଧିକା ପଇସା ଟିକେଟ୍ କରିକି ଯାତ୍ରା ଦେଖିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ତାଙ୍କର ଯାତ୍ରା ପାର୍ଟି ରେଟ୍ କମିବା ଦରକାର। କମିଲେ ଯାତ୍ରା ପାର୍ଟି ଠିକ୍ ଚାଲିପାରିବ ଏବଂ କମିଟି ମଧ୍ୟ ସେମାନଙ୍କର ଦାୟିତ୍ୱ ନେଇକି ପାର୍ଟି।
ମିଟିଂର ମୁଖ୍ୟତଃ ଆମର ଆଜି ରହିଲା କଥା ଯେ ଆମେ ଯେତେ ଯାତ୍ରା କମିଟି ଆଜି ଉପସ୍ଥିତ ଅଛୁ, ଆଜି ପ୍ରାୟ ମ୍ୟାକ୍ସିମମ୍ ଯାତ୍ରା ପାର୍ଟି ଆମର କମିଟି ମାନେ ଏଇ ରେମୁଣାର ଉପସ୍ଥିତ ଅଛନ୍ତି। ଆମେ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ସାରା ଓଡ଼ିଶାକୁ, ସାରା ଓଡ଼ିଶାର ଲୋକ ଜାଣନ୍ତୁ, ଯେଉଁ ଯାତ୍ରା ପାର୍ଟିର ବର୍ତ୍ତମାନ ଯେଉଁ ମାନ ସେମାନେ କରିଛନ୍ତି, ଗତ ବର୍ଷ 3 ଲକ୍ଷ କରିଥିଲେ, ଏ ବର୍ଷ 4 ଲକ୍ଷ, କିଏ 4 ଲକ୍ଷ 20 ଏମିତି କଲେଣି। ଆମ ଭାଇମାନେ କିଛି ତା ଭିତରେ ବୁକ୍ କରିଛନ୍ତି, ତା ଭିତରେ ମଧ୍ୟ ଆମେ ବି ମଧ୍ୟ ଯାତ୍ରା ପାର୍ଟି 2ଟା ବୁକ୍ କରିଛୁ, କୋଣାର୍କ କରିଛୁ, ସିଂହବାହିନୀ କରିଛୁ। ଭାଇମାନେ ବର୍ତ୍ତମାନ କହୁଛନ୍ତି ଯେ ସେ ଆମର ଯେ ଯାତ୍ରା ଆମେ ଗୋଟିଏ ରେଟ୍ରେ ଯେଉଁମାନେ ଯାତ୍ରା ଭଲ ମାନେ ଯେଉଁମାନେ ଷ୍ଟାଣ୍ଡାର୍ଡ଼ ପାର୍ଟି ଅଛନ୍ତି ତାଙ୍କୁ ଗୋଟେ ଯାତ୍ରାର ରେଟ୍ କରାଯାଉ ଏବଂ ଅନ୍ୟମାନେ ଯେଉଁ ପାର୍ଟି ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ ରେଟ୍ କରାଯାଉ, ହେଲେ ଆମେ ଯାତ୍ରା କରିବୁ। ଆଉ ଯେଉଁମାନେ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଅନୁଷ୍ଠାନରେ ପ୍ରତ୍ୟେକ କମିଟିର ବର୍ତ୍ତମାନ ଗୋଟିଏ 2ଟା 3ଟା ଲେଖା କମିଟି କଲେଣି। ସେଥିପାଇଁ ସେ କମିଟି କେମିତି ବନ୍ଦ ହେବ ଏବଂ ଆମେ ଗୋଟିଏ କମିଟି କରିବୁ। ଯେମିତି ନୀଳଗିରିରେ ଆଜି 3ଟା 4ଟା କମିଟି ଥିଲେ, ସେମାନେ ମିଶିକି ଗୋଟେ ଗୋଟେ କମିଟି କରିଛନ୍ତି, ଆମେ ମଧ୍ୟ କରିବୁ। ଏଇଟା ମହାସଂଘ ନିଶ୍ଚିତ ଭାବରେ ଆର ଡିସିସନ୍ ନେବ ଏବଂ ଆମେ ମହାସଂଘ ସହିତ ଅଛୁ। ମହାସଂଘର ଡିସିସନ୍କୁ ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରି ରହିଛୁ। ଯଦି ସାରା ଆମେ ବାଲେଶ୍ୱର ଜିଲ୍ଲାରେ ପଦକ୍ଷେପ ନେବୁ, ସାରା ସବୁ ଓଡ଼ିଶାରେ ସବୁ ଜିଲ୍ଲାରେ ମଧ୍ୟ ଏଇଟା ନିଶ୍ଚିତ ଭାବରେ ମାନିବେ।
ଅଧି ରେଟ୍ ହେବାରୁ ସଫର ବେଶୀ କିଏ ହେଉଛନ୍ତି?
ଏଥିରେ ଆପଣମାନେ ଜାଣନ୍ତୁ, ଏଥିରେ କମିଟି ବଳି ପଡ଼ୁଛି, ଏଠି ମାଲିକ ବେନିଫିଟ୍ ହେଉଛି, ମାଲିକ କିଛି ବୁଝୁନାହିଁ। ଆପଣଙ୍କର ଗୋଟିଏ ଯାତ୍ରା କରିବ, ଗୋଟିଏ ବହି କରିବ, ସେଇ ଗୋଟିଏ ବହିରେ ଆପଣମାନେ ସମସ୍ତେ ଚାହିଁଥିବେ କିଏ ଦିନ ତାର ଭଲ ବହିଟି କରୁଛି, ମୋ ଘରୁ ଜଣେ କି 2 ଜଣ ସେଦିନ ଯାତ୍ରା ଯିବେ। ତାପରେ ଯେଉଁ 3 ଦିନ ଯାତ୍ରା କରୁଛି ପୁରା ଏକଦମ ଲସ୍ ପଡ଼ୁଛି। ସେ 3 ଦିନ ମାଲିକମାନେ ଆମ ତଣ୍ଟି ଚିପିକି ପଇସା ନେଉଛନ୍ତି।
ଧନ୍ୟବାଦ।
ନୀଳଗିରିରୁ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।